ମାରିଲା ନୋରା ଫତେହିଙ୍କ ଭଳି ଫିଗର ନିଶା। ସ୍ୱାମୀ ଚାହିଁଲା ସ୍ତ୍ରୀ ହେଉ ମୋର ନୋରା। ଖାଇବା ପିଇବା ବନ୍ଦ କରିଦେଲା, କହିଲା ନୋରା ଭଳି ଫିଗର କର, ନଚେତ ଘର ଛାଡ଼। ବଲିଉଡ ଅଭିନେତ୍ରୀ ନୋରା ପାଇଁ ପାଗଳ ହୋଇଗଲା ସ୍ୱାମୀ। ନୋରାଙ୍କ ଫିଗର ଅଣ୍ଟା ଦେଖି ହୋଇଗଲା ଦିୱାନା। କ୍ରେଜ ଏତେ ବଢ଼ିଗଲା ଯେ ସ୍ତ୍ରୀକୁ କହିଲା ନୋରାଙ୍କ ଭଳି ଫିଗର କର, ନଚେତ ଘର ଛାଡ଼ିଦେ। ଖାଲି ସେତିକି ନୁହେଁ, ଖାଇବା ପିଇବା ବି ବନ୍ଦ କରିଦେଲା। ଭୋକ ଉପାସରେ ରଖିଲା ଆଉ ଜିମ୍ରେ ଘଣ୍ଟା ଘଣ୍ଟା ଧରି କରାଇଲା ଏକ୍ସରସାଇଜ। ସ୍ୱାମୀର ଏଭଳି ଟର୍ଚର ସହି ନପାରି ଏବେ ଥାନାର ଦ୍ୱାରସ୍ଥ ହୋଇଛି ସ୍ତ୍ରୀ। ଘରୋଇ ହିଂସାର ଏଭଳି କିଛି ନୂଆ ଘଟଣା ସାମ୍ନାକୁ ଆସିଛି ଉତ୍ତରପ୍ରଦେଶରୁ। ଏଠାକାର ମିରଟର ଶିବ ମୁଜ୍ଜର, ସେ ପେଶାରେ ଜଣେ ଜିମ୍ ଟ୍ରେନର। ମାର୍ଚ୍ଚ 6, 2025 ମୁରାଦନଗରର ଜଣେ ଯୁବତୀଙ୍କୁ ବେଶ୍ ଧୁମଧାମରେ ବିବାହ କରିଥିଲେ ଶିବମ। ଘରକୁ ଆଣିଥିଲେ ସୁନ୍ଦର ଆଉ ଗୋରା ସ୍ତ୍ରୀ। ହେଲେ ସ୍ତ୍ରୀର ଶାରୀରିକ ଗଠନ ତାଙ୍କୁ ଭଲ ଲାଗୁନଥିଲା। ତାଙ୍କର ପସନ୍ଦ ଥିଲା ବଲିଉଡ ଅଭିନେତ୍ରୀ ନୋରା ଫତେହି। ନୋରାଙ୍କ ଫିଗର ଦେଖି ସେ ପାଗଳ ହୋଇଯାଇଥିଲେ ଆଉ ସ୍ତ୍ରୀକୁ ନୋରାଙ୍କ ଭଳି ଫିଗର କରିବାକୁ ବାଧ୍ୟ କରିଥିଲେ। ଏଥିପାଇଁ ତାଙ୍କୁ ଜିମ୍ 3 ଘଣ୍ଟା ଏକ୍ସରସାଇଜ କରିବାକୁ ଚାପ ପକାଉଥିଲେ। ଖାଲି ସେତିକି ନୁହେଁ, ତାଙ୍କର ଖାଇବା ପିଇବା ମଧ୍ୟ ବନ୍ଦ କରିଦେଉଥିଲେ। ଏପରିକି ଶାଶୁ ଶ୍ୱଶୁର ମଧ୍ୟ ତାଙ୍କ ଶାରୀରିକ ଗଠନକୁ ନେଇ ତାଙ୍କୁ ଗାଳିଗୁଲଜ ଦେଉଥିଲେ। ଏଥିରେ ଅତିଷ୍ଠ ହୋଇ ସ୍ୱାମୀ ଓ ଶାଶୁଘର ଲୋକଙ୍କ ବିରୋଧରେ ପୋଲିସରେ ଏଫଆଇଆର କରିଛନ୍ତି ମହିଳା। ଖାଲି ସେତିକି ନୁହେଁ, ଯୌତୁକ ନିର୍ଯାତନା ଓ ତାଙ୍କ ଅଜାଣତରେ ତାଙ୍କୁ ମେଡିସିନ ଦେଇ ତାଙ୍କର ଗର୍ଭ ନଷ୍ଟ କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି।
इस प्रकरण में महिला थाना पर एक शिकायतकर्ता के द्वारा अपनी शिकायत दी गई थी कि शादी के बाद से उनके पति और ससुराली जन द्वारा पीड़िता को समय समय पर विभिन्न प्रकार से परेशान किया जाता था और उसमें एक वजह पीड़िता के द्वारा ये भी बताई गई थी कि उनको पति का कुछ ऐसा था कि पति जो है वो फिजिकल ट्रेनर हैं, टीचर हैं, तो उनका ये एक रहता था कि मुझे इस प्रकार की आपसे उम्मीदें हैं, तो उसके तहत उनसे कुछ वर्कआउट वगैरह कराए जाने की उनके द्वारा शिकायत की गई और उसी पर ही उनके द्वारा ये भी बताया गया कि मेरे परिजनों के द्वारा, ससुराली जनों द्वारा मुझे जो है भोजन समय से नहीं दिया जाता है। इस पूरी शिकायत के आधार पर महिला थाना में एफआईआर पंजीकृत की गई है।
ତେବେ ଅଭିଯୋଗ ଅନୁସାରେ ପୋଲିସ ସ୍ୱାମୀ ଶିବମକୁ ଅଟକ ରଖି ପଚରାଉଚରା କରୁଛି। ପୁରା ମାମଲାର ତଦନ୍ତ ଜାରି ରଖିଛି। Bureau report, OTV.